ସିଧା ସିଧା ଦେଇଦେଲେ ଇଙ୍ଗିତ। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ସୁନିଶ୍ଚିତ, ଖାଲି ଘୋଷଣାକୁ ଅପେକ୍ଷା।
ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହେବ, ସେ ଆସିକି କାମ କରିବେ, ଦଳରେ କାମ କରିବେ, ସେ ତାଙ୍କର ଆସିବେ।
ଆଉ ବୁଲେଇ ବଙ୍କେଇ ନୁହେଁ, ସିଧା ସିଧା ଦେଇଦେଲେ ଗ୍ରୀନ୍ ସିଗ୍ନାଲ। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଲେ ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ଯଦି ସୁଜାତା ମିଶନ୍ତି, ତାହେଲେ ଦଳରେ କର୍ମୀ ହୋଇ କାମ କରିବେ। ଅନେକ ସମୟରେ ଅନେକ ଆଇଏଏସ୍ ଅଧିକାରୀ ରାଜନୀତିକୁ ଆସିଛନ୍ତି। ଯଦି ଲୋକସେବା କରିବାକୁ ସୁଜାତା ଚାହିଁବେ, ନବୀନଙ୍କ ନେତୃତ୍ୱରେ କାମ କରିବେ। ବିଜେଡିରେ ସୁଜାତାଙ୍କ ଯୋଗଦାନ ଚର୍ଚ୍ଚା ଭିତରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ।
ସିଏ ଯାହାର ମନ ହେବ ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଯେଉଁ ଦଳରେ ମିଶିକି କାମ କରିବା ପାଇଁ, ତାକୁ କିଏ ଅଟକାଇବ? ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହେବ, ସେ ଆସିକି କାମ କରିବେ, ଦଳରେ କାମ କରିବେ, ନବୀନଙ୍କ ନେତୃତ୍ୱରେ କାମ କରିବେ କି ଓଡ଼ିଶାବାସୀଙ୍କ ସେବା କରିବେ, ସେ ତାଙ୍କର ଆସିବେ।
ସେପଟେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀଙ୍କ କଟା ଘାରେ ଚୂନ ବୋଳିଛନ୍ତି କୋଷାଧ୍ୟକ୍ଷ ସୁବାସ ସିଂ। କହିଛନ୍ତି, ସୁଜାତା ଦଳରେ ପୂର୍ବରୁ ଅଛନ୍ତି, ମିଶିବେ କ'ଣ? ନବୀନଙ୍କ ପାଖେ ପାଖେ ସବୁବେଳେ ରହୁଛନ୍ତି। ସେପଟେ ବିଜେଡିର ଏପରି ହୋ ହଲ୍ଲା ଭିତରେ ବାଣ ମାରିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କହିଛନ୍ତି, ପାଣ୍ଡିଆନ ଦମ୍ପତିଙ୍କ ପାଖେ ରହିଛି ବିଜେଡି ଟଙ୍କା।
ଶୁଣନ୍ତୁ, ନବୀନ ବାବୁ ତ ନେତୃତ୍ୱ ନେଉଛନ୍ତି, ଆମେ ସମସ୍ତେ ଗୁଣିଚି ମୁଣିଷା ଭଳିଆ ସାହାଯ୍ୟ କରୁଛୁ। ତେଣୁକରି ସୁଜାତା ମାମା ଆସିଲେ ବି ସିଏ ବି ସେମିତି ସହାୟତା କରିକି ସେ ତ ସହଯୋଗ କରୁଛନ୍ତି। ଆଉ ସିଏ ତ ଏପର୍ଯ୍ୟନ୍ତ ବି ନବୀନ ବାବୁଙ୍କ ପାଖେ ପାଖେ ତାଙ୍କ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ତାଙ୍କୁ ପୁରା ସହଯୋଗିତା କରୁଛନ୍ତି।
ନବୀନ ପଟ୍ଟନାୟକ କସ୍ମିନ କାଳେ ଛାଡ଼ିପାରିବନି, କାରଣ ତାର ଯେତିକି ପଇସା ପାଣ୍ଡିଆନ ପାଖରେ ଅଛି ବର୍ତ୍ତମାନ, ଯେତିକି ଆମ ଓଡ଼ିଶାର ସେ ହେଲେ 3 ନମ୍ବର ଧନୀ। ଇଏ ପଇସା ଓଡ଼ିଶା ପଇସା, ଗରିବ ଲୋକଙ୍କର ପଇସା ସବୁ ଯାଇକି ସେଇ ତାମିଲନାଡ଼ୁରେ ସେ ସବୁ ଷ୍ଟକ୍ ହେଇକି ୟା ପାଖରେ, ପାଣ୍ଡୁ ପାଖରେ ରହିଛି।
ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିରେ ଏବେ ଜୋର ଧରିଛି ମେଳି ପଲିଟିକ୍ସ। ଆରମ୍ଭ ହୋଇଯାଇଛି ପତିଆରା ଲଢ଼େଇ। ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନକୁ ନେଇ ଏବେ ଦଳ ଭିତରେ ମୁହାଁମୁହିଁ ପରିସ୍ଥିତି। ଗୋଟିଏ ଗୋଷ୍ଠୀ ବନ୍ଧୁ ମିଳନ ଆଳରେ ପାଣ୍ଡିଆନ ଦମ୍ପତିକୁ ଦଳରେ ନୋ ଏଣ୍ଟ୍ରି ପାଇଁ ଏକଜୁଟ ହେଉଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ସୁଜାତା ପାଣ୍ଡିଆନକୁ ଦଳରେ ସର୍ବେସର୍ବା କରିବା ପାଇଁ ସଜବାଜ ହୋଇଛନ୍ତି। ସେଥିପାଇଁ ଶଙ୍ଖ ଭବନରେ ଏକଜୁଟ ହୋଇଥିଲେ ବିଜେଡିର ମହିଳା ନେତ୍ରୀ। ସୁଜାତାଙ୍କୁ ଆଣିଲେ ବିଜେଡି ବଞ୍ଚିବାର ଥିଓରି ରଖିଲେ ମହିଳା ନେତ୍ରୀମାନେ। ଆଉ ଦିନକ ପରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବ୍ଲାକମେଲ ଓ ଚାପ ସୃଷ୍ଟି କରିବା ପାଇଁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ଅପେକ୍ଷା ନବୀନଙ୍କ ନିଷ୍ପତ୍ତି ଉପରେ। କ'ଣ କରୁଛନ୍ତି ନବୀନ, ତାହା ଉପରେ ସମସ୍ତଙ୍କ ନଜର ଥିବା ବେଳେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ କିଏ ମାରୁଛି ବାଜି, ଦେଖିବାକୁ ଅପେକ୍ଷା।